କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମ ଅନନ୍ତ କୋଟି ପ୍ରଣାମ। ପାଠଚକ୍ରରେ ଉପସ୍ଥିତ ସମସ୍ତ ଦିବ୍ୟ ପୁରୁଷ ପ୍ରଭାଙ୍କ ମୋର ଆନ୍ତରିକ ପ୍ରଣାମ। ପୂଜ୍ୟ ରାଧାକାନ୍ତ ଭାଇଙ୍କୁ ପ୍ରଣାମ। ମା, ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି, ମୋ ପାପ ପୁଣ୍ୟର ଅନ୍ଧାର ଆଲୋକେ ସେଇ ଏକା ମୋର ସାକ୍ଷୀ। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି, ମନ ଚୋରା ବାଲି ରୂପେଲି ଭଉଁରୀ ଦୂରେ ନିଏ ମୋତେ ଠେଲି, ଅଳିକ ସୁଖର ସପନ ବୋଇତେ ତୁମକୁ ଯାଉଛି ଭୁଲି, କେମିତି କହିବି ମା ମୁଁ ତୁମକୁ, କେମିତି କହିବି ମା ମୁଁ ତୁମକୁ, ଏ ମନେ ପାରିଛି ରଖି। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି, ମୋ ପାପ ପୁଣ୍ୟର ଅନ୍ଧାର ଆଲୋକେ ସେଇ ଏକା ମୋର ସାକ୍ଷୀ। ହୃଦୟ ସରସେ ସୁବାସିତ ନୀରେ ତୁମ ପ୍ରେମ ନୀଳକଇଁ, ରଖିଛି ସାଇତି ସଜାଇ ଗୋପନେ ଅରପିତେ ବାର ପାଇଁ, ସବୁ ଅନ୍ଧାରର ଆଢୁଆଳେ ତୁମ, ସବୁ ଅନ୍ଧାରର ଆଢୁଆଳେ ତୁମ ହସକୁ ଚାହେଁ ନିରେଖି। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି, ମୋ ପାପର ଅନ୍ଧାର ଆଲୋକେ ସେଇ ଏକା ମୋର ସାକ୍ଷୀ। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି। ମା, ବନ୍ଦେ ମାତରମ୍।
Vande Mataram. Her look, her smile awake celestial sense, even in earth's stuff, and their intense delight pour a supernal beauty on men's lives. Namami Srimat Aurobindo. ମା ଦିବ୍ୟଜନନୀ ଧରାପୃଷ୍ଠକୁ ମାନବ ଜାତିର ଜୀବନକୁ ଏକ ସୁନ୍ଦର ନିୟତି ଆଣିଦେବା ପାଇଁ ଅବତରଣ କରି ଆସିଛନ୍ତି। ପାର୍ଥିବ ଜୀବନର ସକଳ ଯନ୍ତ୍ରଣା, ସକଳ ବେଦନାକୁ ତାଙ୍କ ପଦସ୍ପର୍ଶ ଫଳରେ, ପଦସ୍ପର୍ଶ ଦ୍ୱାରା ଉପଶମ କରିଦେବା ପାଇଁ ଆସିଛନ୍ତି। To heal with her feet the aching throb of life. ସେହି ମା ଯେତେବେଳେ ବିଭିନ୍ନ ସାଧକମାନଙ୍କ ସହିତ କଥାବାର୍ତ୍ତା ହଉଥିଲେ, ସେତେବେଳେ ପ୍ରତ୍ୟକ୍ଷରେ ସେ ଦିବ୍ୟ ଜନନୀ ହେବାର ବାର୍ତ୍ତା ପ୍ରଦାନ କରୁଥିଲେ। ଯେମିତି କୁରୁକ୍ଷେତ୍ର ରଣାଙ୍ଗନରେ ନିଜର ବିଶ୍ୱରୂପକୁ ଦେଖେଇ ଦେଇଥିଲେ ଶ୍ରୀକୃଷ୍ଣ ଅର୍ଜୁନକୁ, ଠିକ ସେମିତି ଏଇ କଥୋପକଥନରେ ମାଙ୍କର ଯୋଉ ବାର୍ତ୍ତା ରହିଛି, ଆମେ ଦେଖିବେ ସେଠାରେ ପ୍ରତ୍ୟକ୍ଷ ଉକ୍ତି ରହିଛି, ଯେଉଁଠାରେ ମା ସ୍ପଷ୍ଟ ଭାବରେ ସେ ଦିବ୍ୟ ଜନନୀ କାଳାତୀତ, ଦେଶାତୀତ ଏ କଥା ସେ ଉଲ୍ଲେଖ କରୁଛନ୍ତି, ବିୟଣ୍ଡ ସ୍ପେସ୍ ଆଣ୍ଡ ଟାଇମ୍। ଯେମିତି ଗୋଟେ ପ୍ରଭାବ ରହିଛି ହିନ୍ଦୀରେ, "समझदारों को इशारा काफी है।" ତେଣୁ ମାଙ୍କର ଏଇ ବାଣୀକୁ, ମାଙ୍କର ଏଇ ବାର୍ତ୍ତାଳାପକୁ ଯଦି ଆମେ ଦେଖିବେ, ଆମେ ନିହାତି ଭାବରେ ବୁଝିଯିବା ଦରକାର ଯେ ମା କିଏ, ଜାଣିଯିବା ଦରକାର ଯେ ମା କିଏ। ତ ଏଇ ଯୋଉ ପ୍ରସଙ୍ଗଟି ଆମେ ଆଲୋଚନା କରୁଛୁ, The Luminous Gaze of the Supreme, ଏହା ମା ଏବଂ ମୋନା ସରକାରଙ୍କ ମଧ୍ୟରେ ହୋଇଥିବା କଥୋପକଥନର ଏକ ପ୍ରକାଶିତ ରୂପ। ସେ ବହିର ନାଁ ହେଉଛି ଦି ସୁପ୍ରିମ। ଆପଣମାନଙ୍କୁ ପୂର୍ବରୁ ମୁଁ ସୂଚନା ଦେଇସାରିଛି, ତାର ଓଡ଼ିଆ ଅନୁବାଦ ବି ହୋଇସାରିଛି। ତେଣୁ ପଢିବା ବୁଝିବାରେ ବିଶେଷ କିଛି ଅସୁବିଧା ନାହିଁ। କଥା ହେଲା ଭାବ ଭିତରକୁ ଉତରିବା, ଭାବ ଭିତରକୁ ଓହ୍ଲେଇବା। ତ ମାଙ୍କର ସେ ଯୋଉ ଜ୍ୟୋତିର୍ମୟ ଚାହାଣୀ, ଯେତେବେଳେ ଦିବ୍ୟଜନନୀ ଧରାପୃଷ୍ଠକୁ ଆସନ୍ତି, ତାଙ୍କର ଚାହାଣୀ ତାହା ବେଳେ ବେଳେ ତୀକ୍ଷ୍ଣ ବି ହେଇପାରେ, ବେଳେ ବେଳେ ତାହା କୋମଳ, ଅତି ମନୋରମ ବି ହେଇପାରେ। ସୂର୍ଯ୍ୟର କିରଣ ଭଳି ଉଦୟରୁ ଅସ୍ତ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଯୋଉ ତାପ ଥାଏ, କିରଣ ଥାଏ, ତାହା ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ପ୍ରକାରରେ କେବଳ ଆମର ସହାୟତା ହିଁ କରି ଚାଲିଥାଏ। ଏପରିକି ଯେତେବେଳେ ପ୍ରଚଣ୍ଡ ରୌଦ୍ର ତାପ ହଉଛି, ସେତେବେଳେ ବି ତାହା ଗୋଟେ ପ୍ରକାରରେ ସାହାଯ୍ୟ କରୁଛି। ଯାହା ସବୁ ଅସାର, ସେ ସବୁକୁ ପୋଡ଼ି ଦେଇ, ଭସ୍ମ କରିଦେଇ ସେ ଭିତରୁ ପୁଣି ନୂତନତାକୁ ସୃଷ୍ଟି କରିବା ସମ୍ଭାବନା ବୋହି ଆଣୁଛି ସେ ପ୍ରଚଣ୍ଡ ରୁଦ୍ରତାପ। ତେଣୁ ମା ଏଠାରେ ତାଙ୍କର ନିଜର ଗେଜ୍, ତାଙ୍କର ଚାହାଣୀ ବିଷୟରେ ମୋନା ସରକାରଙ୍କୁ କହୁଛନ୍ତି ଯେ ତାଙ୍କର ଚାହାଣୀ କଣ କରିଦେଇପାରେ, କଣ ସମ୍ଭବ କରିଦେଇପାରେ। ପର୍ଯ୍ୟାୟକ୍ରମେ ଆମେ ଆଲୋଚନା କରୁଛୁ। ଗତ ଅଧିବେଶନରେ ଏଇ ଅଧ୍ୟାୟଟିରେ ଯୋଉ କେତୋଟି ପାରାଗ୍ରାଫ ରହିଛି, ସେ ଭିତରୁ 7 ନମ୍ବର, 6 ନମ୍ବର ପାରାଗ୍ରାଫର ଆମେ ଅଧା ଆଲୋଚନା କରିଥିଲେ। 6 ନମ୍ବର ପାରାଗ୍ରାଫର ଆଉ ଅଧା ରହିଛି। ଏଇ ଶୀର୍ଷକରେ ଯୋଉ ଅଧ୍ୟାୟଟି ରହିଛି ସୁପ୍ରିମ ପୁସ୍ତକରେ, The Luminous Gaze of the Mother, ଏଠାରେ ଆମେ ଗତ ଅଧିବେଶନରେ 6 ନମ୍ବର ପାରାଗ୍ରାଫର ଅଧା ଆଲୋଚନା କରିଥିଲେ। ସର୍ବମୋଟ ଏଇ ଅଧ୍ୟାୟଟିରେ ମୁଁ ଦେଖିକି ଆପଣଙ୍କୁ କହିଦଉଛି, 30ଟି ପାରାଗ୍ରାଫ ରହିଛି। ସେ 30ଟି ପାରାଗ୍ରାଫ ଭିତରୁ ଆମେ 6 ନମ୍ବର ପାରାଗ୍ରାଫର ଅଧା ଆଲୋଚନା କରିଥିଲେ, ଯେଉଁଠାରେ ମା କହୁଛନ୍ତି ଯେ ତାଙ୍କର ଚାହାଣୀ ବଳରେ ସେ ସମସ୍ତଙ୍କୁ ଏନଭଲପ କରି ରଖିଛନ୍ତି, ନିଜ ବାହୁଦ୍ୱୟର ମଧ୍ୟରେ ସମସ୍ତଙ୍କୁ ଆବଦ୍ଧ କରି ରଖିଛନ୍ତି। ସେତେବେଳେ ଆମେ ସାବିତ୍ରୀରୁ ବି ଉଦ୍ଧାର କରିଥିଲେ ଯେ ସେ ହଉଛନ୍ତି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଜନନୀ, bearing the burden of universal love, a wonderful mother of unnumbered soul. ଏଇ କଥା ଆମେ ଆଲୋଚନା କରିଥିଲେ। ପୁଣି ସେ ମା ହଉଛନ୍ତି ଏ ଡିପ୍ ଅଫ କମ୍ପାସନ, କରୁଣାର ଏକ ସୁଗଭୀର ସ୍ରୋତ, ସୁଗଭୀର ଉତ୍ସ, ଏକ ନିସ୍ତବ୍ଧ ଅଭୟାରଣ୍ୟ ଏବଂ ତାଙ୍କର ଆନ୍ତରୀଣ ସାହାଯ୍ୟ, ଇନୱାର୍ଡ ହେଲ୍ପ, ଆଭ୍ୟନ୍ତରୀଣ ସାହାଯ୍ୟ ସ୍ୱର୍ଗର ଦ୍ୱାରକୁ ଉନ୍ମୁକ୍ତ କରିଦେଇପାରେ। ତାଙ୍କ ଭିତରେ ଯୋଉ ପ୍ରେମ ରହିଛି, ସେହି ପ୍ରେମ, love in her was wider than the universe, ବିଶ୍ୱଠାରୁ ମଧ୍ୟ ତାହା ବିଶାଳତର ଥିଲା। ତାଙ୍କର ଏକକ ବକ୍ଷରେ, ଏକ ହିଁ ବକ୍ଷରେ ସାରା ବିଶ୍ୱ ଆଶ୍ରୟ ଲାଭ କରିପାରୁଥିଲା। ଆମେ ସାବିତ୍ରୀ ଉଦ୍ଧାର କରି କହିଥିଲେ, ଯୋଉ କଥା ମା ମୋନା ସରକାରଙ୍କୁ କହୁଛନ୍ତି, କେତେ ସୁନ୍ଦର ଭାବରେ କହୁଥିଲେ, "I cradle you, I take care of you, I teach you, guide you constantly. This is what the universal mother." ଏହା ହେଉଛନ୍ତି ସେ ଦିବ୍ୟ ଜନନୀ, ବିଶ୍ୱ ଜନନୀ, ଯିଏ ଆମକୁ ତାଙ୍କ କୋଳରେ ଝୁଲେଉଛନ୍ତି ଦୋଳି ସଦୃଶ, ଯିଏ ଆମର ସକଳ, କଣ କହିବା, କେୟାର ମାନେ ସକଳ ଯତ୍ନ ନେଉଛନ୍ତି, ଯିଏ ଆମକୁ ଶିକ୍ଷା ଉପଦେଶ ଦଉଛନ୍ତି, ଯିଏ ଆମକୁ ମାର୍ଗ ଦର୍ଶାଉଛନ୍ତି। ଏବଂ ମା କହୁଛନ୍ତି ଯେ ମୁଁ ତମକୁ ସକଳ ଦୁଃଖ ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ ଆସିଛି। ମୁଁ ତମ ସହିତ ଏଥିପାଇଁ ରହିଛି so that you may live a pure and healthy life devoid of all pain and suffering. ସକଳ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇ ତୁମେ ଏକ ସୁସ୍ଥ ଜୀବନ ବଞ୍ଚିପାରିବ, ସେଥିପାଇଁ ମୁଁ ତୁମ ସହିତ ସଦା ସର୍ବଦା ରହିଛି, ସତତ ରହିଛି। In a constantly progressive blossoming which leads to a new creation. ଗୋଟେ ନବସୃଷ୍ଟି ପାଇଁ ତାହା ତମକୁ ନେଇଯାଉଛି। ଏତିକି ପର୍ଯ୍ୟନ୍ତ ଆମେ ଦେଖିଥିଲେ। ତାପରେ ସେହି ପାରାଗ୍ରାଫର ବାକି ଅଧା ଆମେ ଆଜି ଆଲୋଚନା କରିବା। ମା କହୁଛନ୍ତି ମୋନା ସରକାରଙ୍କୁ, "You do not know how much you are all a part and parcel of myself, that I considered all of you as the precursors of the new race." ଏଇ ବାକ୍ୟଟିରେ ଦୁଇଟି ଦିଗ ରହିଛି। ପ୍ରଥମେ ମା ଆମକୁ ସଚେତନ କରି ଦଉଛନ୍ତି ଯେ ଆମେମାନେ ହଉଛୁ ତାଙ୍କ ସତ୍ତାର ଏକ ଅଭିନ୍ନ ଅବିଚ୍ଛେଦ୍ୟ ଅଂଶ, ଅପରିହାର୍ଯ୍ୟ ଅଂଶ, ପାର୍ଟ ଆଣ୍ଡ ପାର୍ସଲ। ଏଇଟା କେତେ ବଡ ଗୋଟେ ଗୌରବର କଥା ଆମ ପାଇଁ, ଯୋଉଟା ମା ବହିରେ ଉଲ୍ଲେଖ କରାଯାଇଛି। ଦିବ୍ୟକର୍ମୀ ଅଧ୍ୟାୟଟି ଯୋଉ ରହିଛି, ସେ ଦିବ୍ୟକର୍ମୀ ଅଧ୍ୟାୟରେ ଆମକୁ ଏ କଥା କୁହାଯାଇଛି ଯେ ଗୋଟେ ସମୟରେ ଏଥିରେ ଆମ ପାଇଁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ସେ କଥାକୁ ବର୍ତ୍ତମାନ ମା ସ୍ୱୀକାର କରୁଛନ୍ତି। ଗୋଟିଏ ସମୟ ଆସିବ ଯେତେବେଳେ ତୁମେ ଜାଣିବ ଯେ ତୁମେ ଯନ୍ତ୍ରୀ ନୁହଁ, ସେବକ ନୁହଁ, ବରଂ ତମେ ହଉଛ ତାଙ୍କ ଅଂଶର ଏକ ଅଂଶ। ପଞ୍ଚମ ଅଧ୍ୟାୟରେ ଦେଖିବେ, ପଞ୍ଚ ଅଧ୍ୟାୟରେ ଲେଖା ହେଉଛି, ଏହି ସିଦ୍ଧିର ଶେଷ ଅବସ୍ଥା ଆସିବ ଯେତେବେଳେ ତୁମେ ମା ଭଗବତୀଙ୍କ ସଙ୍ଗରେ ସମ୍ପୂର୍ଣ୍ଣ ଏକୀଭୂତ ହେବ, ଯେତେବେଳେ ବୋଧ ତୁମର ରହିବ ନାହିଁ ଯେ ତୁମେ ଏକ ଭିନ୍ନ ପୃଥକ ସତ୍ତା, ଯନ୍ତ୍ର, ସେବକ ବା କର୍ମୀ। ତମେ ଅନୁଭବ କରିବ ଯେ ପ୍ରକୃତରେ ହିଁ ତମେ ମାଙ୍କର ସନ୍ତାନ, ତାଙ୍କ ଚେତନା ଓ ଶକ୍ତିର ସନାତନ ଅଂଶ। ସତତ ସେ ତୁମ ମଧ୍ୟରେ ଓ ତୁମେ ତାଙ୍କ ମଧ୍ୟରେ। ଏଇଟା ଆମ ଆଡ଼ର ପ୍ରୟାସ, କିନ୍ତୁ ଏ ଜାଗାରେ ମା ଆମକୁ ସେ ସୁଯୋଗ ଦେଇଦେଲେ। ମା ଆମକୁ କହିଦେଲେ, "You are part and parcel of myself." ତମେ ହଉଛ ମୋର ଏକ ଅବିଚ୍ଛେଦ୍ୟ ଅଂଶ ସତ୍ତା, ଅପରିହାର୍ଯ୍ୟ ଅଂଶ ସତ୍ତା ଏବଂ ତମ ପ୍ରତି ମୋର ଆସ୍ଥା କିଭଳି ରହିଛି, ଭରସା କିଭଳି ରହିଛି, that I consider all of you as the precursor of the new race, new creation, new race. ମୁଁ ତମକୁ ସମସ୍ତଙ୍କୁ, all of you କଥା ମା ଏଠାରେ କହିଲେ, I consider all of you. ଏଠାରେ ଆଉ କେବଳ ମୋନା ସରକାର ନାହାନ୍ତି। ତଥାପି ଯଦି ଆମେ ଟିକେ ସଂକୁଚିତ ହେବା, all of you କହିଲେ ଆଶ୍ରମରେ ଯେତିକି ଅଛନ୍ତି ଆମେ ସେତିକି ଭାବିପାରିବା। କିନ୍ତୁ ବର୍ତ୍ତମାନ ମା ମଧ୍ୟ ଆଉ ଆଶ୍ରମ ଭିତରେ ସଂକୁଚିତ ହୋଇ ରହିନାହାନ୍ତି, ପଣ୍ଡିଚେରୀରେ ସଂକୁଚିତ ହୋଇନାହାନ୍ତି। ସମଗ୍ର ବିଶ୍ୱବ୍ୟାପୀ ତାଙ୍କର ଚେତନା, ବିଶ୍ୱାତୀତା ସିଏ। ତେଣୁ ଅଲ୍ ଅଫ୍ you କହିଲେ ଆମେମାନେ ବି ଯେଉଁମାନେ ମାଙ୍କ ପ୍ରତି ସାମାନ୍ୟ ବି ଶ୍ରଦ୍ଧା ଧାରଣ କରିପାରିଛନ୍ତି, ମାଙ୍କ ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟ ପ୍ରତି ଯେଉଁମାନଙ୍କର ଟିକିଏ ବି ବିଶ୍ୱାସ ରହିଛି, ଆମେମାନେ ସମସ୍ତେ ହଉଛୁ ସେହି ନୂତନ ଜାତିର ଆଗମନୀ ସକାଶେ ଜଣେ ଜଣେ ଅଗ୍ରଦୂତ, ଅଗ୍ରଧାବକ। ପ୍ରିକର୍ସର ମାନେ ଯିଏ ଗୋଟେ ଜଣେ କେହି ଆସିବା ପୂର୍ବରୁ ଯିଏ ଆସେ। ତ ମା କହୁଛନ୍ତି ଆମେ ସମସ୍ତେ ହଉଛୁ, ଅଲ୍ ଅଫ୍ you. ତାଙ୍କ ଭାଷାରେ ମା କହୁଛନ୍ତି ତମକୁ, ତମ ସମସ୍ତଙ୍କୁ ମୁଁ ଏଇଭଳି ଦୃଷ୍ଟିକୋଣରୁ ବିଚାର କରୁଛି, ଏଇଭଳି ଦୃଷ୍ଟିକୋଣରୁ ବିବେଚନା କରୁଛି। କଣ ନାଇଁ, ତମେ ମାନେ ହଉଛ ସମସ୍ତେ ଅଗ୍ରଦୂତ। କଣ ପାଇଁ? ଏ ନ୍ୟୁ ରେସ୍, ଯେଉଁ ନୂତନ ଜାତି ପୃଥିବୀ ପୃଷ୍ଠରେ ଆବିର୍ଭୂତ ହେବାକୁ ଯାଉଛି, ସେହି ନୂତନ ଜାତିର ଆବିର୍ଭାବର ପୂର୍ବ ଅଗ୍ରଦୂତ ହଉଛ ତମେମାନେ। କେତେ ବଡ ଗୋଟିଏ ସମ୍ମାନ ମା ଆମ ସମସ୍ତଙ୍କୁ ଦଉଛନ୍ତି। We are precursor. ଏ କଥା ଅଶ୍ୱପତି ଦିବ୍ୟଜନନୀଙ୍କୁ କହୁଛନ୍ତି। ଏଠାରେ ମା କହୁଛନ୍ତି ମନା ସରକାରଙ୍କୁ, ସେଠାରେ ଅଶ୍ୱପତି ଦିବ୍ୟଜନନୀ କହୁଛନ୍ତି। ଯେତେବେଳେ ଦିବ୍ୟଜନନୀ ଭିଜନ ଆଣ୍ଡ ବୁନ୍ ସାବିତ୍ରୀ ମହାକାବ୍ୟରେ କଥା କୁହାଯାଉଛି। ଭିଜନ ଆଣ୍ଡ ବୁନରେ ଯେତେବେଳେ ମଣିଷ ଜୀବନର ଅପରିପକ୍ୱ ଅବସ୍ଥା ବିଷୟରେ ଦିବ୍ୟଜନନୀ ଅଶ୍ୱପତିଙ୍କ ନିକଟରେ ଉପସ୍ଥାପନ କରି ତାଙ୍କୁ ସ୍ଥାନ୍ତ ହେବା ପାଇଁ କହୁଛନ୍ତି, ତମେ ତୁମର ସାଧନା କରିଯାଅ, ସବୁ କିଛି ପରିବର୍ତ୍ତନ ହେବ, ତ କିନ୍ତୁ ତାର ସ୍ୱାଭାବିକ ସମୟରେ, ଉଚିତ ସମୟରେ ହେବ, ତମକୁ ସେଥିପାଇଁ ଚିନ୍ତା କରିବାକୁ ପଡିବ ନାହିଁ। ସେତେବେଳେ ଅଶ୍ୱପତି କହୁଛନ୍ତି, ନାଇଁ ମା, ମୁଁ ଜାଣିଛି ଆପଣ ଅଛନ୍ତି, ଏଇ କଥା ଶୀଘ୍ର ହେବ, ତ୍ୱରାନ୍ୱିତ ହେବ। ସେ ଓମନିପୋଟେଣ୍ଟ ଫ୍ଲେମିଂ ପାୟୋନିୟର କଥା କହୁଛନ୍ତି, ସର୍ବଶକ୍ତିମାନଙ୍କର ସେ ଯୋଉ ଜ୍ୟୋତିର୍ମୟ ଫ୍ଲେମିଂ ବହ୍ନିଦୀପ୍ତ ଅଗ୍ରଦୂତ ମାନଙ୍କ ଅବତରଣ ମୁଁ ଦେଖିପାରୁଛି। ସେଇଟା ଅଶ୍ୱପତି ଦେଖିଲେ। ମା କହୁଛନ୍ତି, you are the precursor of the new race. ତ ଏଇ ନୂଆ ସୃଷ୍ଟି ଏବଂ ନୂଆ ଜାତିର ଆବିର୍ଭାବର କଥା ମା 1956 ମସିହାରେ ଉଲ୍ଲେଖ କରିଛନ୍ତି। ଏଇ କନଭରସେସନର ତ କିଛି ଡେଟ୍ ଫେଟ୍ ନାହିଁ, ନହେଲେ ଆମେ ଆଉ ଟିକେ ବି ସଚେତନ ହେଇପାରିଥାନ୍ତେ। ଯଦି ଡେଟ୍ ଥାନ୍ତା, ଯଦି 1956 ପରର କଥା ଏଇଟା, ତାହେଲେ ତ ସେ ନ୍ୟୁ ରେସ୍ ଏବଂ ନ୍ୟୁ କ୍ରିଏସନ କଥା ସ୍ପଷ୍ଟ କରିଦେଇଛନ୍ତି ମା। ଯୋଉ କଥା ଆମେ ବାରମ୍ବାର ଆଲୋଚନା କରି ଆସୁଛୁ, a new world is born, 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 a new race is born. ମା ଏକ ନୂଆ ଜଗତ ଜନ୍ମଲାଭ କରିଛି ବୋଲି କହିଛନ୍ତି ଏବଂ ଏକ ନୂତନ ଜାତି ଜନ୍ମଲାଭ କରିଛି ବୋଲି କହୁଛନ୍ତି। ଏବଂ ମା କହୁଛନ୍ତି ତମେମାନେ ସମସ୍ତେ ହଉଛ ସେ ନୂତନ ଜାତିର ଅଗ୍ରଦୂତ, ଆଗମନୀର ପୂର୍ବାଭାସ ହଉଛ ତମେମାନେ। ଏଇଭଳି ଗୋଟେ ମାନ୍ୟତା ମା ଆମମାନଙ୍କୁ ଦଉଛନ୍ତି। ତେଣୁ ଆମର ଉତ୍ତରଦାୟିତ୍ୱ ହେଉଛି ବା ଆମର ଯଥାର୍ଥ ଦାୟିତ୍ୱ ହେଉଛି ସେ ଦିଗରେ ସଚେତନ ହୋଇ ନିଜକୁ କେମିତି ଭାବରେ ଆମେ ପ୍ରସ୍ତୁତ କରିବା। ଲକ୍ଷଣ ତ ଅଲଗା କଥା। ପଚରାଗଲା ମାଙ୍କୁ, ମା ସେ ଯୋଉ ନ୍ୟୁ ରେସ୍ ଆସିବ ତାର ଷ୍ଟ୍ରକ୍ଚର କେମିତି ହେବ, ଫିଜିକାଲ ଫିଚର କେମିତି ହେବ? ମା ଚାରୋଟି ଲକ୍ଷଣ କଥା କହୁଛନ୍ତି, ଲାଇଟନେସ୍, ପ୍ଲାଷ୍ଟିସିଟି, luminosity and adaptability. Luminosity, plasticity, lightness and adaptability. ଜ୍ୟୋତିର୍ମୟତା, ନମନୀୟତା, ଗ୍ରହଣଶୀଳତା ଏବଂ ଲାଇଟନେସ୍, ହାଲୁକା। କିନ୍ତୁ ସେଇ ନ୍ୟୁ ରେସ୍ ଆସିବା ପାଇଁ ସମୟ ଅଛି। ମାଙ୍କୁ ପଚରାଗଲା, ମା ଆପଣ ଗୋଟେ ନ୍ୟୁ ରେସ୍ କଥା କହିଛନ୍ତି ଆପଣଙ୍କର ବାର୍ତ୍ତାରେ, ସେ ନ୍ୟୁ ରେସ୍ ଆମେ ତ ଦେଖିପାରୁନାହୁଁ, କୋଉଠି ଅଛି? ମା କହୁଛନ୍ତି, wait something like some thousand years, କିଛି ହଜାର ବର୍ଷ ତୁମକୁ ଅପେକ୍ଷା କରିବାକୁ ପଡିବ। ଆମେ ସେ ସମୟ କାଲକୁଲେସନକୁ, ସମୟ ଗଣନା ଭିତରକୁ ଆଦୌ ଯିବା ନାହିଁ। ଆମେ ଦେଖିବା ଯେ ଆମେମାନେ ହଉଛୁ ସେ ନୂଆ ଜାତିର ଆଗମନୀର ପୂର୍ବ ଘୋଷଣାକାରୀ ଜୀବ ସକଳ, ପୂର୍ବ ଘୋଷଣାକାରୀ ସତ୍ତା ସକଳ, precursor of the new race. ତାପରେ କହୁଛନ୍ତି, My child, this is the truth that I see. ହେ ମୋର ପ୍ରିୟ ସନ୍ତାନ, ଯେ ଏହା ହିଁ ହେଉଛି ସେଇ ସତ୍ୟ ଯାହା ମୁଁ ତୁମମାନଙ୍କ ଭିତରେ ଦେଖୁଛି। କେତେ ବଡ ଗୋଟେ ଭରସା। ଯିଏ ଆମର ଅଯୋଗ୍ୟତାକୁ ଦେଖନ୍ତି ନାହିଁ, ଦୋଷ ତ୍ରୁଟିକୁ ଦେଖନ୍ତି ନାହିଁ, ଆମ ଭିତରର ସମ୍ଭାବନାକୁ ଦେଖନ୍ତି ଏବଂ ତାଙ୍କ କାର୍ଯ୍ୟ ପାଇଁ ଆମକୁ ସେ ନିଜେ ହିଁ ଗଢ଼ନ୍ତି। ମାଙ୍କ ପ୍ରତି କୃତଜ୍ଞତାର ଭାବ ସେତେବେଳେ ଭରିଯାଏ ଯେତେବେଳେ ଏକଥା ଆମେ ଜାଣୁ। ଶବ୍ଦ ଟିକେ ଏପଟ ସେପଟ ହେଇପାରେ, ଆମେ ସେ ମାତୃବନ୍ଦନା ଶୁଣିଛୁ। ଜାଣିଛି ମା ମତେ କେତେ ଭଲ ପାଉଛ, ବିପଦେ ଆପଦେ କୋଳେ ତୋଳି ନେଉଛ। ମତେ ଭଲ ପାଉଛନ୍ତି ମା, ଏବଂ ମୁଁ ପ୍ରିକର୍ସର ନୂତନ ଜଗତ ପାଇଁ ମୁଁ ପ୍ରସ୍ତୁତ ହେବି କଣ, ସେଇଟାକୁ ବି କୁହାଯାଇଛି ସେ ମାତୃବନ୍ଦନାରେ। ନୂତନ ଜଗତ ପାଇଁ ଆଉ ଗୋଟେ ବନ୍ଦନା ହେଇଛି, ନେଇଛ ମତେ ସମ୍ଭାବନା ମୋ ନିକଟେ କିବା ଦେଖିଛ। ମତେ ନୂତନ ଜଗତ ପାଇଁ ମା ନେଇଛନ୍ତି। So we are precursor of the new race. ତାକୁ ଆହୁରି ଦୃଢତାର ସହିତ ମା କହୁଛନ୍ତି, yes my child, this is the truth. ଏହା ହଉଛି ସତ୍ୟବାକ୍ୟ ଏହା, ଯେ ତମେ ମାନେ ହଉଛ ପ୍ରିକର୍ସର that I C. ଏଇ ସତ୍ୟକୁ ମୁଁ ତୁମ ଭିତରେ ଦେଖିପାରୁଛି। ଭାବି ଦେଖନ୍ତୁ, ନିଜକୁ ଥରେ ଦର୍ପଣରେ ଛିଡା ହେଇ ଦେଖନ୍ତୁ, ଦେଖିବେ ଯେ କେତେ ଅଯୋଗ୍ୟତା ଆମ ଭିତରେ ରହିଛି, କେତେ ଅଯୋଗ୍ୟତା। ସେ ଦିବ୍ୟ ଯୁଗ ପାଇଁ ଯୋଉ ଦାବି ରହିଛି, ଦିବ୍ୟ ଯୁଗ ପାଇଁ ଯୋଉ ଆବଶ୍ୟକତା ରହିଛି, ତାର ବିଚାରରେ, ତାର ତୁଳନାରେ ମୋ ପାଖରେ କେତେ ଅଦିବ୍ୟତା ରହିଛି, ଅଯୋଗ୍ୟତା ରହିଛି। କିନ୍ତୁ ସେଇ ଭିତରୁ ମା ମୋ ଭିତରର ଯୋଗ୍ୟତାଟାକୁ ଖୋଜି ବାହାର କରିଛନ୍ତି ଏବଂ ମୋତେ ନେଇ ମା ଆଶା କରୁଛନ୍ତି। କଥା ଦ୍ୱାଦଶ ଖଣ୍ଡରେ ବି କହୁଛନ୍ତି, ଦ୍ୱାଦଶ ଖଣ୍ଡରେ କହୁଛନ୍ତି ମାତୃରଚନାବଳୀର, ମୋର ପ୍ରିୟ ସନ୍ତାନଗଣ, ତମେମାନେ ହୁଏତ ମୋ କିମ୍ବା ଶ୍ରୀଅରବିନ୍ଦ ରହିନାହାନ୍ତି, ମୁଁ ବି ଏଇ ପୃଥିବୀ ପୃଷ୍ଠରେ ରହିବି କି ନ ରହିବି ତମେ ସେଥିପାଇଁ ସନ୍ଦେହ କରିପାର ଏଇ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ, କିନ୍ତୁ ମୁଁ କହୁଛି ଯେ ମୋର ଏଇ ସନ୍ତାନ ମାନେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକୁ ସମ୍ପାଦନ କରିବେ। ତେଣୁ ମାଙ୍କର ସନ୍ତାନ ଭାବରେ ଆମକୁ ସେଇଭଳି ଭାବରେ ପ୍ରସ୍ତୁତ ହେବାକୁ ପଡିବ ନୂତନ ଜଗତ ପାଇଁ, ନୂତନ ଜୀବଜାତିକୁ ଜନ୍ମ ଦେବା ପାଇଁ ନିଜ ଭିତରେ ଏକ ପ୍ରସ୍ତୁତି ସୃଷ୍ଟି କରିବାକୁ ହେବ। ପ୍ରସ୍ତୁତି ହେଲେ ପ୍ରସୂତି ହେବ। ମୁଁ ଯଦି ପ୍ରସ୍ତୁତ ହେବି ତାହେଲେ ଜନ୍ମ ଦେଇପାରିବି। ଏଇ ଜନ୍ମଟା ମୁଁ ଜେଣ୍ଡର ଫର୍ମରେ କହୁନାହିଁ। ପ୍ରସ୍ତୁତି ହିଁ ପ୍ରସୂତିକୁ ସମ୍ଭବ କରିଦେଇ ପାରିବ, ନୂତନ ପ୍ରସୂତି ନୂତନ ଜନ୍ମକୁ ସମ୍ଭବ କରିଦେଇ ପାରିବ। ଏବଂ ଏଇ ପ୍ରସ୍ତୁତି ଆମ ଭିତରେ ସମ୍ଭବ ହୋଇପାରିବ ସେ କଥା ମା ଦେଖିଛନ୍ତି। ବର୍ତ୍ତମାନ can we challenge, ଆମେ ଚ୍ୟାଲେଞ୍ଜ କରିପାରିବା କି ମାଙ୍କର ବିଚାର ବୁଦ୍ଧି ବା ମାଙ୍କର ଯୋଉ ଦୃଷ୍ଟି ରହିଛି ଆମ ପାଇଁ, ଆମ ପ୍ରତି ତାଙ୍କର ଯୋଉ ସଚେତନ ଭାବ ରହିଛି, ଆମକୁ ନେଇ ସେଇ ଯୋଉ ସମ୍ଭାବନା ଦେଖିଛନ୍ତି, ତାକୁ ଆମେ ଚ୍ୟାଲେଞ୍ଜ କରିପାରିବା? ଆମେ କହିବା ଯେ ମୁଁ ଏମିତି ହେଇପାରିବି ନାହିଁ? ଆଦୌ ହେଇପାରିବ ନାହିଁ। ତ ବର୍ତ୍ତମାନ ଆମ ପାଇଁ ଦାୟିତ୍ୱ ହେଲା, ମା ଯଦି ମୋ ଭିତରେ କିଛି ବି ସମ୍ଭାବନା ଦେଖିଛନ୍ତି ତାହେଲେ ସେଇ ସମ୍ଭାବନାକୁ ଅଭିବୃଦ୍ଧି ଘଟାଇ, ସେଇ ସମ୍ଭାବନାର ଅଭିବୃଦ୍ଧି ଘଟାଇ ମତେ ସେ ଦିଗକୁ ଆଗେଇ ଯିବାକୁ ପଡିବ। ତାପରେ ମା ପୁଣି କହୁଛନ୍ତି, the true sense of your existence, ଏଇ ପୃଥିବୀ ପୃଷ୍ଠରେ ତୁମର ଅସ୍ତିତ୍ୱର ହେତୁ ହେଉଛି ସେଇଟା କଣ ନାଇଁ, as the precursor of the new race. That is the true sense of your existence. ପ୍ରକୃତରେ ଆମେ ଯଦି ଏଇ ଦୃଷ୍ଟିକୋଣରୁ ବିଚାର କରିବା, ଆମେ ଦେଖିପାରିବା ଯେ ସେ ସମୟରେ ଯୋଉ ଆଗ ଧାଡ଼ିରେ, ଆମ କଥା ଛାଡ଼ି ଦିଅନ୍ତୁ, ସେ ସମୟରେ ଯୋଉମାନେ ଥିଲେ, ନୀରଦ ବରଣ ହୁଅନ୍ତୁ, ଅମଲ କିରଣ ହୁଅନ୍ତୁ, ମୁନା ସରକାର ହୁଅନ୍ତୁ, ଏମାନେ ସମସ୍ତେ କେବଳ ସାଧାରଣ ବ୍ୟକ୍ତି ନଥିଲେ, ସମସ୍ତେ ଉଚ୍ଚ ଶିକ୍ଷିତ ଥିଲେ। ଯେକୌଣସି ଉଚ୍ଚ ପଦପଦବୀରେ ସେମାନେ ନିଯୁକ୍ତ ହୋଇପାରିଥାନ୍ତେ। ଉଦାର ପିଣ୍ଟୁ ଥିଲେ, ଉଦାର ପିଣ୍ଟୁ ତ ଏରୋନେଟିକ ଇଞ୍ଜିନିୟର ଥିଲେ, କିନ୍ତୁ ସେମାନେ ସମସ୍ତେ ମାଙ୍କର ଶରଣାପନ୍ନ ହେଲେ। ଏମ.ପି. ପଣ୍ଡିତ ଗୋଟେ ଶ୍ରେଷ୍ଠ ବ୍ୟକ୍ତି, ଫିଲୋସଫର, ଦାର୍ଶନିକ। ଏମାନେ ସମସ୍ତେ ଥିଲେ ଯୋଗ୍ୟ ଯନ୍ତ୍ର। ତେଣୁ ମା କହୁଛନ୍ତି, ତମର ଏକ୍ଜିଷ୍ଟେନ୍ସ ଏଠାରେ, ତୁମର ଅସ୍ତିତ୍ୱର ହେତୁ ହଉଛି, ସ୍ଥିତିର ହେତୁ ହଉଛି ଏଇଆ। କଣ ନାଇଁ, as the precursor of the new race, ନୂଆ ଜାତିର ଅଗ୍ରଦୂତ, ଅଗ୍ରଗାମୀ, ଅଗ୍ରଧାବକ ସ୍ୱରୂପରେ ତୁମେ ଏଠାରେ ଉପସ୍ଥିତ ରହିଛ। There the question of why or how does not arise. ତେଣୁ ଏଠାରେ how and why, କାହିଁକି ଆମେ ଅଗ୍ରଦୂତ ହେବୁ ବା ଆମେ କେମିତି ହାଉ କିପରି ହୋଇପାରିବୁ, ଏହାର ପ୍ରଶ୍ନ ଆଦୌ ଉଠେ ନାହିଁ, ଆଦୌ ଉଠିବେ ନାହିଁ। କିପରି ହୋଇପାରିବାର ପ୍ରଶ୍ନ ଆମେ କରିପାରିବା ନାହିଁ। It is determined, it is fixed. ଏହା ନିଶ୍ଚିତ ହୋଇସାରିଛି, ନିର୍ଦ୍ଦିଷ୍ଟ ହୋଇସାରିଛି। ମାଙ୍କ ସହିତ ଜୀବନ ବଞ୍ଚିବା ପାଇଁ ଆମ ଭିତରେ କୌଣସି ନା କୌଣସି ଏକ ସଂକଳ୍ପ ରହିଛି। ତେଣୁ ଏହାକୁ ଆମେ ହ୍ୱାଇ ହାଉ ପ୍ରଶ୍ନବାଚୀ ଭିତରେ ରଖିପାରିବା ନାହିଁ ବୋଲି ମା କହିଲେ। ତମେ ଏହାକୁ ନେଇ ପ୍ରଶ୍ନ କରିବ ନାହିଁ, ମଦର ହାଉ ଆଣ୍ଡ ହ୍ୱାଇ ବୋଲି। ତାପରେ ପୁଣି ମାଙ୍କର ଆଶ୍ୱାସନା ଭରା ବାଣୀ, What a good fortune, my child, to be able to participate a little of this phenomenon. It is a complete redemption. Sorry, କହୁଛନ୍ତି my child, huh? What a good fortune, my child, to be able to participate in this incomparable and unforgettable event. Incomparable and unforgettable event. ତମମାନଙ୍କ ପାଇଁ ପ୍ରକୃତରେ କେତେ ବଡ ଗୋଟେ ସୌଭାଗ୍ୟର ବିଷୟ ଯେ ତମେ ଏଇଭଳି ଗୋଟେ କାର୍ଯ୍ୟରେ ଅଂଶଗ୍ରହଣ କରୁଛ। କୋଉ ଭଳି କାର୍ଯ୍ୟ? ସେ କାର୍ଯ୍ୟକୁ ଦୁଇଟି ଆଡଜେକ୍ଟିଭ, ଦୁଇଟି ବିଶେଷଣ ମାଧ୍ୟମରେ ମା ସୂଚାଉଛନ୍ତି, ଇନକମ୍ପେୟାରେବୁଲ ଆଣ୍ଡ ଅନଫର୍ଗେଟେବୁଲ। ଯେଉଁ କାର୍ଯ୍ୟଟି ଆମେମାନେ ଏଠାରେ ସମ୍ପାଦନ କରିବାକୁ ଯାଉଛୁ, ତାହା ଇନକମ୍ପେୟାରେବୁଲ, ପୂର୍ବରୁ କରାଯାଇଥିବା ସକଳ କାମ ସହିତ ତାକୁ ତୁଳନା କରାଯାଇ ପାରିବ ନାହିଁ। ଅତୁଳନୀୟ, ତାର ତୁଳନା ନାହିଁ ବା ଆଗକୁ ମଧ୍ୟ ତାର ତୁଳନା କରାଯାଇ ପାରିବ ନାହିଁ। କାହା ସହିତ ତାକୁ ତୁଳନା କରାଯାଇ ପାରିବ? It is unique in its own sphere. ନିଜ କ୍ଷେତ୍ରରେ ଏହା ହେଉଛି ଅଦ୍ୱିତୀୟ, ଅନନ୍ୟ। ମା ବହିର ପ୍ରଥମ ବାକ୍ୟକୁ ଆମେ ସ୍ମରଣ କରିବା, ଯେଉଁ ମହାନ, ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କର ସାଧନାର ଲକ୍ଷ୍ୟ। This is a great work, ମହାନ କାମ, ଯାହା ପୂର୍ବରୁ ସମ୍ଭବ ହୋଇନଥିଲା ବା ସମ୍ଭବ ହେବାର କଳ୍ପନା ମଧ୍ୟ ମଣିଷର ଚେତନାକୁ ସ୍ପର୍ଶ କରିନଥିଲା ଯେ ଏଇଭଳି ଗୋଟେ ଦିବ୍ୟ କାର୍ଯ୍ୟ ସମ୍ପାଦିତ ହୋଇପାରେ, ମହତ୍ କାର୍ଯ୍ୟ ସମ୍ପାଦିତ ହୋଇପାରେ। ସେଇଟା ହେଲା ଇନକମ୍ପେୟାରେବୁଲ ଆଣ୍ଡ ଅନଫର୍ଗେଟେବୁଲ। ଏହି କାର୍ଯ୍ୟଟି ଯେତେବେଳେ ସମ୍ପାଦିତ ହୋଇଯିବ, ସେତେବେଳେ ତାହା ହୋଇଯିବ ବିଶ୍ୱ ଅଧ୍ୟାତ୍ମ ଇତିହାସର ଏକ ଅବିସ୍ମରଣୀୟ ସ୍ମୃତି ବା ଏକ ଅବିସ୍ମରଣୀୟ ଘଟଣା, ଯାହାକୁ ବିସ୍ମରି ଯାଇ ହେବ ନାହିଁ, ଭୁଲି ହୋଇ ହେବ ନାହିଁ। ଏବଂ ସେଇଭଳି ଗୋଟେ ଅତୁଳନୀୟ ଅବିସ୍ମରଣୀୟ କାର୍ଯ୍ୟ ସମ୍ପାଦନରେ ଅଂଶଗ୍ରହଣ କରିପାରିବା ତମ ପାଇଁ ଯେ କେତେ ବଡ଼ ଏକ ସୌଭାଗ୍ୟ, ତମେ ଚିନ୍ତା କରିପାରିବ ନାହିଁ ମୋର ସନ୍ତାନଗଣ ବୋଲି କହୁଛନ୍ତି। କେବଳ ଯେ ଏଇ ସମୟରେ ନୁହଁ, ଏଇଭଳି କାମ ସବୁବେଳେ ସେ ନଗଣ୍ୟ ତୁଚ୍ଛ ଲୋକମାନେ ହିଁ କରିଥାନ୍ତି, ଯାହାକୁ ଭଗବାନ ବାଛନ୍ତି। ଆମେ ଯୁଗାନୁସାରେ ଯଦି ଆସିବା, ତ୍ରେତୟା ଯୁଗରେ ଆପଣ ଦେଖନ୍ତୁ, ଶ୍ରୀରାମଚନ୍ଦ୍ରଙ୍କ ସହିତ ଯୋଉମାନେ ଥିଲେ, ବାନର ସେନା ବୋଲି ଆମେ କହୁଛୁ ନାଇଁ, ଅଯୋଧ୍ୟାର ରାଜସେନାନୀ ଥିଲେ।
କିନ୍ତୁ ସେ ସମସ୍ତଙ୍କୁ ଆହ୍ୱାନ ନ କରି ଶ୍ରୀରାମଚନ୍ଦ୍ର ବାନରମାନଙ୍କୁ ନେଇ ଗୋଟେ ସେନାବାହିନୀ ଗଠନ କରୁଛନ୍ତି ଏବଂ ତାଙ୍କୁ ଯୋଗ୍ୟ କରି ଦଉଛନ୍ତି ଦିବ୍ୟ କାର୍ଯ୍ୟରେ ସଫଳ ଯନ୍ତ୍ର ହେବା ଭାବରେ ହେବା ପାଇଁ। ହନୁମାନ ବିକେମ୍ ଏ ଯନ୍ତ୍ର, ଅଙ୍ଗଦ ବିକେମ୍ ଏ ଯନ୍ତ୍ର। ହନୁମାନ, ଅଙ୍ଗଦ ତ ଏମାନେ ମାନେ ନଳ, ନୀଳ, ଜାମ୍ବବ, ସୁଷେଣ, ଏ ସମସ୍ତଙ୍କ କଥା ତ ଆମେ ଜାଣିଲେ। ବଡ ବଡ ଏମାନେ ହସ୍ତି ଥିଲେ, ବଡ ବଡ ହସ୍ତି, reputed figures of that time. ତାପରେ ଯୋଉ ଅସଂଖ୍ୟ ବାନର ଥିଲେ, ଗୁଣ୍ଡୁଚି ମୂଷା ଥିଲା, ଏମାନଙ୍କୁ ସେ ଭଗବତ କର୍ମର ସୁଯୋଗ୍ୟ କର୍ମୀ ହେବା ପାଇଁ ସୁଯୋଗ କିଏ ଦେଇଥିଲା? How fortunate is that squirrel, ଯିଏ ତାର ଜାତି ପାଇଁ ଭଗବାନଙ୍କର ଆଶୀର୍ବାଦର ସେ ଚିହ୍ନକୁ ବରଦାନ ସ୍ୱରୂପ ମାଗିନେଲା। ଏହାକୁ ଆମେ କାହାଣୀ କହୁ, କିମ୍ବଦନ୍ତୀ କହୁ, କିଛି ଯାଏ ଆସେ ନାହିଁ। କିନ୍ତୁ କାହାଣୀ କିମ୍ବଦନ୍ତୀ ବି କେତେ ମନୋରମ, କେତେ ପ୍ରକୃତରେ ଆତ୍ମୀୟ ଲାଗୁଛି ନା? ଗୁଣ୍ଡୁଚି ମୂଷାଟି ଆମେ ଦେଖୁଛୁ, ଗୁଣ୍ଡୁଚି ମୂଷାର ପିଠିରେ ଗାର ଦେଖୁଛୁ, ନେଚର ସୃଷ୍ଟି କରିଛି, ଯାହା ବି ଆମେ ଆଜି ବୈଜ୍ଞାନିକ ଦୃଷ୍ଟିକୋଣ ଦେଖିଲେ। କିନ୍ତୁ ଯିଏ ବି ସେ କଳ୍ପନା କରିଛି, ସେ ବାଲ୍ମୀକି ହୁଅନ୍ତୁ ବା ଆଉ କୌଣସି ଦ୍ରଷ୍ଟା ହୁଅନ୍ତୁ, ସେ କଳ୍ପନାଟି କେତେ ସୁନ୍ଦର, କେତେ ମନୋରମ, ଆପଣ ଥରେ ଚିନ୍ତା କରି ଦେଖନ୍ତୁ। ମାନେ ଗୁଣ୍ଡୁଚି ମୂଷାର ପିଠିରେ ଗାରଟିଏ ଦେଖି କଳ୍ପନାକୁ କେତେ ବିଶୁଦ୍ଧ କରାଯାଇପାରେ, ଦିବ୍ୟ କରାଯାଇପାରେ। ଧନ୍ୟ ସେଇ କବିଙ୍କୁ ଆମେ ନିଶ୍ଚିତ ଭାବେ ପ୍ରଣାମ କରିବା। ଏଇ ଗାର ଗୋଟେ ସାଧାରଣ ଗାର ନୁହଁ, ଏହା ହେଉଛି ଭଗବାନଙ୍କର ଆଶୀର୍ବାଦର ଚିହ୍ନ, ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦର ଚିହ୍ନ। ପୁଣି ଶ୍ରୀରାମ କାହିଁକି ଆଶୀର୍ବାଦ କରିବେ? ନାଇଁ, ଗୁଣ୍ଡୁଚି ମୂଷା ସେତୁବନ୍ଧରେ ସେ ତାର ଉଦ୍ୟମ, ତାର ପ୍ରୟାସ କରିଥିଲା ସେତୁବନ୍ଧରେ ସହଯୋଗୀ ହେବା ପାଇଁ। What a fortune is it! ଗୁଣ୍ଡୁଚି ମୂଷା ପାଇଁ ସେଇ କାମଟି କେତେ ସୌଭାଗ୍ୟପୂର୍ଣ୍ଣ ଥିଲା, ଥରେ ବିଚାର କରି ଦେଖନ୍ତୁ। ଏବଂ ଯୋଉ ନୂତନ ଜଗତ, ନୂତନ ଜାତି ନିର୍ମାଣ ହେବାକୁ ଯାଉଛି, ସେଇ ନୂତନ ଜଗତ, ନୂତନ ଜାତିର ନିର୍ମାଣରେ ମା ଆମ ସମସ୍ତଙ୍କୁ କହୁଛନ୍ତି ଯେ ତମେ ମାନେ ହଉଛ ଏସବୁର ଅଗ୍ରଦୂତ। ଏକଥା ମୁଁ ତମ ଭିତରେ ଦେଖିପାରୁଛି, ଏହା ହଉଛି ସତ୍ୟ, ତମର ଅସ୍ତିତ୍ୱର ହେତୁ। ବର୍ତ୍ତମାନ ପିଠିରେ ସେ ଆଶୀର୍ବାଦର ଚିହ୍ନକୁ ଖୋଜିବାକୁ ଚେଷ୍ଟା କରନ୍ତୁ। ମୁଣ୍ଡରେ ମାଙ୍କର ଆଶୀର୍ବାଦର ସ୍ପର୍ଶକୁ ଅନୁଭବ କରନ୍ତୁ। ହୁଏତ ଆମେ କେହି କେବେ ମାଙ୍କ ପ୍ରତ୍ୟକ୍ଷ, ହୁଏତ କହୁଛି, କିଛି ବି ଥାଇପାରନ୍ତି ଯଦି ବରିଷ୍ଠ ଭାଇ ଅପା କିଏ ଅଛନ୍ତି, ପ୍ରତ୍ୟକ୍ଷ ଦର୍ଶନ କରିନଥିଲେ, ମୁଣ୍ଡ ନୁଇଁ ପ୍ରଣାମ କରିବାର ସୁଯୋଗ ପାଇନଥିଲେ, ମାଙ୍କର ପ୍ରତ୍ୟକ୍ଷ ହସ୍ତସ୍ପର୍ଶ ସେତେବେଳେ ପାଇନଥିଲେ। କିନ୍ତୁ ବର୍ତ୍ତମାନ ମା ଯେତେବେଳେ ଏଇ କଥା କହୁଛନ୍ତି, ସେତେବେଳେ ଆମେ ବିଚାର କରିପାରିବା ଯେ ମା ମତେ ଦେଖି କହୁଛନ୍ତି, ମୋ ମୁଣ୍ଡକୁ ଆଉଁସି ଦଉଛନ୍ତି, ମୋ ପିଠିକୁ ଆଉଁସି ଦଉଛନ୍ତି, ଏବଂ ପିଠିକୁ ଆଉଁସି ଦେବା ଫଳରେ ଗୁଣ୍ଡୁଚି ମୂଷା ତୁଲ୍ୟ ମୋ ପିଠିରେ ମଧ୍ୟ ସେମିତି ଆଶୀର୍ବାଦର ଏକ ଚିହ୍ନ ଅଙ୍କିତ ହୋଇଯାଉଛି। ତ ସୌଭାଗ୍ୟର କଥା। ଦ୍ୱିତୀୟ କଥା ଆମେ ଦେଖିବେ ଦ୍ୱାପର ଯୁଗରେ ନାଇଁ, ଗୋବର୍ଦ୍ଧନ ଗିରି ଉଠେଇବେ କାଣି ଆଙ୍ଗୁଠିରେ ଭଗବାନ ଉଠେଇ ଦେଇ ସାରିଲେଣି, ଉଠେଇବେ ନାଇଁ, ଉଠେଇ ଦେଇ ସାରିଲେଣି, କିନ୍ତୁ ସେ କ୍ରେଡିଟ ନଉନାହାନ୍ତି। ସଫଳତାର ସବୁ ଗୌରବ ସେ ନିଜ ପାଖକୁ ନେଇ ଯାଉନାହାନ୍ତି। ସେ କହୁଛନ୍ତି let us help, let us help, ସାହାଯ୍ୟ କର, ଠେଙ୍ଗାଟି ମାନ ଲଗେଇ ଦିଅ, ପର୍ବତଟି କେଡ଼େ ସୌଭାଗ୍ୟ ସେମାନଙ୍କର, କିଛି କରିନାହାନ୍ତି କିନ୍ତୁ କ୍ରେଡିଟ ଗୌରବ ତାଙ୍କ ପାଖକୁ ପଳେଇ ଆସୁଛି। ଠିକ ସେମିତି ମା କହୁଛନ୍ତି, ହେ ମୋର ସନ୍ତାନଗଣ, what a good fortune, ତମ ପାଇଁ ଏହା କେତେ ବଡ ଏକ ସୁଯୋଗ ଯେ ତମେ ଏଇଭଳି ଗୋଟେ ସମୟରେ ରହିଛ ଯେଉଁ ସମୟରେ ଏକ ଇନକମ୍ପେରେବଲ, ଅତୁଳନୀୟ, ଅବିସ୍ମରଣୀୟ କାର୍ଯ୍ୟ ସଂଗଠିତ ହେବାକୁ ଯାଉଛି। Once one has experienced a little of this phenomenon, it is a complete redemption. ଏଇ ଧାଡ଼ିଟିର ପରବର୍ତ୍ତୀ ଅର୍ଦ୍ଧରେ ମା କହୁଛନ୍ତି, ଯେତେବେଳେ ଜଣେ ବ୍ୟକ୍ତି once one has experienced a little of this phenomenon, ଏଇ ବିସ୍ମୟ ଘଟଣା, ଏଇ ବିସ୍ମୟ ଘଟଣାର ସାମାନ୍ୟତମ କିଛି ଅଂଶକୁ ବି ଯେତେବେଳେ ଜଣେ ବ୍ୟକ୍ତି ବୁଝି ଯାଇପାରିବ, ତାହା ତା ପାଇଁ ଆଣିଦେବ। It is a complete redemption. Redemption ମାନେ ମୁକ୍ତି। ତାର ଇଂଲିଶ ଅର୍ଥ ଏମିତି ହେବ, the action of saving or being saved from sin, error or evil. ଭ୍ରାନ୍ତିରୁ, ମନ୍ଦରୁ ଯେଉଁଟା ମୁକ୍ତି ଆଣିଦିଏ। ମା କହୁଛନ୍ତି, ଏ ଯୋଉ ମହାନ କାର୍ଯ୍ୟ, ଏଇ ମହାନ କାର୍ଯ୍ୟ ବିଷୟରେ ତମେ ଯଦି ସାମାନ୍ୟ ଭାବରେ ମଧ୍ୟ ସଚେତନ ହୋଇଯାଇପାରିବ, ତାହେଲେ ତାହା ତମକୁ ସମ୍ପୂର୍ଣ୍ଣ ମୁକ୍ତ କରିଦେଇପାରିବ। ଆଉ କଣ ବରଦାନ ଥାଇପାରେ? ଆଉ କଣ ଆଶୀର୍ବାଦ ଥାଇପାରେ? My child, this is what all of you are for me. ପ୍ରତ୍ୟକ୍ଷ ଭାବରେ ମାଙ୍କ ପାଟିରୁ ଏଇ କଥା ଯେଉଁ ବ୍ୟକ୍ତି ଶୁଣିଥିବ, ତାର ଟିକେ ଅବସ୍ଥା କଥା ଚିନ୍ତା କରି ଦେଖନ୍ତୁ। ମା କହୁଛନ୍ତି, "My child, this is what all of you are for me." ମୁଁ ଏଇଭଳି ଭାବରେ ତୁମକୁ ଦେଖି ଆସୁଛି। ମା ଆମ ଭିତର ସମ୍ଭାବନାକୁ ଦେଖୁଛନ୍ତି। ମା ଆମ ଭିତରେ ପ୍ରସ୍ତୁତ ହେବାର ପ୍ରୟାସଟିକୁ ଦେଖୁଛନ୍ତି। କେବଳ ସେତିକି ନୁହଁ, ମା କହିଲେ, ଇଭିନ୍ ମୋର, ମୁଁ ତମଠାରେ ଆହୁରି ଅଧିକ ସମ୍ଭାବନା ଦେଖୁଛି, which I cannot describe in words, ଯାହାକୁ ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ପଞ୍ଚ ପାଣ୍ଡବଙ୍କ ଭିତରେ ଯୁଧିଷ୍ଠିର ମହାରାଜ ଶ୍ରେଷ୍ଠ ଥିଲେ, ସିଏ ହିଁ ରାଜା ହେବେ। ଭୀମ ବଳବାନ ଥିଲା, କିନ୍ତୁ ତା ଭିତରେ ଗୋଟେ ମୂଢ ବୁଦ୍ଧି ଆମେ ଯାହା କହୁଛୁ। କିନ୍ତୁ ବାଛୁଛନ୍ତି କାହାକୁ? ଅର୍ଜୁନଙ୍କୁ ବାଛୁଛନ୍ତି। ଅର୍ଜୁନ ଭିତରେ ସଂଯମତା ଅଛି ଏବଂ ଭଗବାନ ଯାହା ଚାହାନ୍ତି ତାହା କରିବାର ତା ଭିତରେ ଗୋଟେ ଭାବଟିଏ ରହିଛି। ଅର୍ଜୁନ ସେତେବେଳେ ପର୍ଯ୍ୟନ୍ତ ଜାଣିନଥିଲେ, ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମୋହଭଙ୍ଗ ଶ୍ରୀକୃଷ୍ଣ କରିନାହାନ୍ତି। ବର୍ତ୍ତମାନ ନିଜକୁ ଏଇ ସ୍ଥିତିରେ ରଖନ୍ତୁ। ସେହି ଦିବ୍ୟ କାର୍ଯ୍ୟ ସମ୍ପାଦନ ସକାଶେ ନୂତନ ଜାତିର ଅଗ୍ରଗତି ସାଜିବା ପାଇଁ ବା ଅଗ୍ରଗତି ଭାବରେ ପ୍ରମାଣପତ୍ର ସମ୍ମାନ ପାଇବା ପାଇଁ ଆମେମାନେ ଯେ ଯୋଗ୍ୟ ବିବେଚିତ ହୋଇଛୁ ମାଙ୍କ ଦ୍ୱାରା, ଏଇ କଥା ଥରେ ଭାବନ୍ତୁ ଏବଂ ନିଜ ଯାହା ବି କୃତିତ୍ୱ ରହିଛି ସେ କୃତିତ୍ୱକୁ ଗୋଟିଏ ସାମନାରେ ରଖନ୍ତୁ, ଗୋଟିଏ ପଟରେ ରଖନ୍ତୁ ଏବଂ ମାଙ୍କର ଏଇ ଉକ୍ତିକୁ ଗୋଟିଏ ପଟରେ ରଖନ୍ତୁ। ଦେଖିବେ କୋଉଟା ବେଶୀ ଓଜନଦାର ହୋଇଯିବ। ଆଜି ପର୍ଯ୍ୟନ୍ତ ଯାହା ସଫଳତା, ଯାହା କୃତିତ୍ୱ ମୁଁ ଅର୍ଜନ କରିଛି, ସେ ସବୁର କିଛି ମାନେ ରହେ ନାହିଁ। ନାଇଁ, ହଜାର ଅନୁଷ୍ଠାନରୁ ମୁଁ ସମ୍ମାନ ପତ୍ର ପାଇଛି, ମାନପତ୍ର ପାଇଛି, ହଜାର ପୁରସ୍କାର ପାଇଛି, ସେ ସବୁ ଗୋଟିଏ ପଟରେ ରହିଯିବ। ଏବଂ ମା ଯେତେବେଳେ କହୁଛନ୍ତି ଏକ ବିପୁଳ ସମ୍ଭାବନା, ବିଶାଳ ସମ୍ଭାବନା ମୁଁ ତୋ ଭିତରେ ଦେଖିଛି ଏବଂ ତୁ ହିଁ ଏଥିପାଇଁ ଅଛୁ ସେ ମହାନ କାର୍ଯ୍ୟର ଅଗ୍ରଦୂତ ଭାବରେ, ସେଇ ସମ୍ମାନ ବା ସେହି ମହତ୍ ବାଣୀ, ଐଶୀ ବାଣୀ, ଦିବ୍ୟ ବାଣୀ ମାଙ୍କର, ତାକୁ ଗୋଟିଏ ପଟରେ ରଖନ୍ତୁ, କୋଉଟା ଓଜନଦାର ହେବ ଦେଖନ୍ତୁ। ତେଣୁ ମାଙ୍କ ପ୍ରତି କୃତଜ୍ଞ ହେବାରେ ଏବଂ ଖୁସିରେ ଖୁସିରେ ଜୀବନ ବଞ୍ଚିବାରେ ଏଇ ସବୁ କଥାକୁ ଆମକୁ ସ୍ମରଣ କରିବାକୁ ପଡିବ ଯେ ମା ମତେ ଦେଖି କହୁଛନ୍ତି ଯେ you are the precursor of the new race. ମା ମତେ ଦେଖି କହୁଛନ୍ତି that this I have seen in you, ଯେ ମୁଁ ଏହା ତୋ ଭିତରେ ଦେଖିଛି, this is the truth of your existence, ତୋର ଅସ୍ତିତ୍ୱର ଏହା ହଉଛି ସତ୍ୟ। ତାପରେ ନିଜକୁ କେମିତି ଭାବରେ ଗଢିବାକୁ ହେବ ତାହା ଦାୟିତ୍ୱ ଆମ ଉପରେ ରହିଯାଉଛି। ୱାନ୍ ସିଲେକ୍ଟେଡ, ମତେ ମା ବାଛି ନେଇ ସାରିଲେଣି, ମତେ ମା ଯୋଗ୍ୟ ବୋଲି ଘୋଷଣା କରିଦେଇ ସାରିଲେଣି, ତାହେଲେ ମତେ ଯୋଗ୍ୟ ହେବା ପାଇଁ ପ୍ରସ୍ତୁତ ହେବାକୁ ପଡିବ।
My child, this is what all of you are for me, and even more, which I cannot describe in words. ମୁଁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। My child, this is what I see unrolling before my eyes like a cinema. ତମମାନଙ୍କୁ ଦେଖି ମୁଁ ଏ କଥା ସ୍ପଷ୍ଟ ଭାବରେ ଦେଖୁଛି। ସିନେମାରେ ଯେମିତି ରିଲ୍ ପରେ ରିଲ୍ ଗଡ଼ି ଚାଲିଥାଏ, ଠିକ ସେମିତି ଏଇ ଦୃଶ୍ୟ ଗୁଡ଼ିକ ତମ ଭିତରେ ସେ ବିପୁଳ ସମ୍ଭାବନାର ଦୃଶ୍ୟ ଗୁଡ଼ିକ ମୋ ଚକ୍ଷୁ ସାମ୍ନାରେ ନିରନ୍ତର ଗଡ଼ି ଚାଲିଛି, ଅନରୋଲିଂ, ଉନ୍ମୁକ୍ତ ହୋଇ ଚାଲିଛି, ଉନ୍ମୋଚିତ ହୋଇ ଚାଲିଛି, ଯେମିତି ସିନେମାରେ ହୁଏ। But as concrete and real as my terrestrial existence. ଏବଂ ମୋର ଟେରେଷ୍ଟ୍ରିଆଲ ଏକ୍ଜିଷ୍ଟେନ୍ସ, ମୋର ଯେଉଁ ପାର୍ଥିବ ଅସ୍ତିତ୍ୱ ରହିଛି, ମର୍ତ୍ତ୍ୟାବସ୍ଥିତି, ଏଇ ମର୍ତ୍ତ୍ୟ ଜଗତରେ ଯେଉଁ ଅବସ୍ଥିତି ରହିଛି, ଏହା ଯେତିକି ପ୍ରାକ୍ଟିକାଲ, ଏହା ଯେତିକି ଫିଜିବୁଲ ତମ ପାଇଁ, ବିଶ୍ୱାସଯୋଗ୍ୟ, ଗ୍ରହଣଯୋଗ୍ୟ ତୁମ ପାଇଁ, ଏଇ କଥାଟି ମଧ୍ୟ ମୋ ପାଇଁ ସେତିକି ବିଶ୍ୱାସଯୋଗ୍ୟ ଏବଂ ଗ୍ରହଣଯୋଗ୍ୟ। ତମେମାନେ ହେଉଛ ସେହି ପୂର୍ବ ଆଗାମୀ ଭବିଷ୍ୟତ ବା ସେ ଆଗାମୀ ନୂତନ ଜାତିର ଅଗ୍ରଦୂତ, ଯାହା ଧରାପୃଷ୍ଠରେ ଅବତରଣ କରିବାକୁ ପ୍ରସ୍ତୁତ ହେଉଛି। ତାପରେ ସପ୍ତମ ପାରାଗ୍ରାଫକୁ ଆସିବା, ଛୋଟ ପାରାଗ୍ରାଫ, ଯଦି ସମ୍ଭବ ହେବ ସାରିଦେବା। ମାଇ ଚାଇଲ୍ଡ, ହେ ମୋର ଶିଶୁ, I can gaze and gaze without wavering, and my gaze merges into the immensity and eternity of space, where time does not exist. My gaze explores beyond all things, beyond all existence, beyond all known realities, and leads towards that inexhaustible vastness where truth remains inexplicable, where nothing is formulated, yet everything emanates from there. ନିଜ ଚାହାଣୀ, ନିଜର ଦୃଷ୍ଟିକୋଣକୁ, ନିଜର ଚାହାଣୀ, ଦୃଷ୍ଟିକୋଣ ତ ନୁହଁ, ନିଜର ଚାହାଣୀକୁ ନେଇ ମା କହିଲେ, My child, I can gaze and gaze without wavering. ଥକି ନ ଯାଇ ବା ପଲକ ନ ପକେଇ, ଆମେ ୱେଭରିଂକୁ ସେ ଦୃଷ୍ଟିକୋଣ, ବିଚଳିତ ନ ହୋଇ ମୁଁ ଦେଖି ଚାଲିଥାଏ। I can gaze and gaze. ଯେମିତି ଆମେ ଜଗନ୍ନାଥଙ୍କୁ କହୁଛୁ ଜଗନ୍ନାଥଙ୍କର ପଲକ ପଡେନି ବୋଲି। ଜଗନ୍ନାଥଙ୍କର ପଲକ ପଡେନି, କିନ୍ତୁ ଜଗନ୍ନାଥଙ୍କୁ ଆମେ ଶୁଏଇ ଦଉ, ପହଡ କରୁ, ଗୀତ ଗୋବିନ୍ଦ ଗାଇ ଶୁଏଇ ଦଉ। ମା କହୁଛନ୍ତି, I can gaze and gaze without wavering. ପଲକ ନ ପକେଇ, ବିଚଳିତ ନ ହୋଇ, ହତୋତ୍ସାହିତ ନ ହୋଇ, ନିରୁତ୍ସାହିତ ନ ହୋଇ ମୁଁ ଦେଖି ଚାଲିଥାଏ। କଣକୁ? And my gaze merges into immensity and eternity of space. ମୋର ସେ ଚାହାଣୀ, ମୋର ସେ ଦୃଷ୍ଟି କଣ ହୁଏ? Merges into the immensity. Immensity, ପ୍ରାଚୁର୍ଯ୍ୟ, ପ୍ରଚୁରତା, ଇମେନ୍ସ, ଦୃଢ ପ୍ରଚୁର ଭାବ ଭିତରେ ମୋର ସେ ଚାହାଣୀ ମର୍ଜ କରିଯାଏ, ମିଳେଇଯାଏ, ତା ସହିତ ମର୍ଜିଂ ହୋଇଯାଏ। କେବଳ ସେତିକି ନୁହଁ, and eternity of space, ସ୍ଥାନ ଯାହାକୁ ଆମେ କହୁଛୁ ଦେଶ କାଳ ପାତ୍ର ବୋଲି ଯୋଉ କହୁଛୁ, ଦେଶ, ଇଟର୍ନିଟି ଅଫ ସ୍ପେସ୍, ଦେଶର ବା କ୍ଷେତ୍ରର ଶାଶ୍ୱତତା ଭିତରେ ତାହା ମର୍ଜ କରିଯାଏ। ମାନେ ମୋ ଦୃଷ୍ଟି ଏଠୁ ବାହାରେ ଏବଂ ସେଟା ସେ କାଳ ଏବଂ କ୍ଷେତ୍ର ଭିତରେ ମିଶିଯାଏ। କେବଳ ସେତିକି ନୁହଁ, where time does not exist, ଏଭଳି ଗୋଟେ ପ୍ରାନ୍ତରେ ଯାଇ ପହଞ୍ଚେ ଯୋଉଠାରେ କାଳର ଅସ୍ତିତ୍ୱ ରହେ ନାହିଁ, ଅର୍ଥାତ୍ କାଳାତୀତ ହଉଛି ମୋର ଦୃଷ୍ଟି, ମୋର ଚାହାଣୀ। My gaze explores beyond all things. ବସ୍ତୁ ସକଳର ଉର୍ଦ୍ଧ୍ୱକୁ ଯାଇ ମୋର ଦୃଷ୍ଟିକୋଣ ସବୁ କିଛିକୁ ତନ୍ନ ତନ୍ନ କରି ଦେଖିପାରେ ଏବଂ ତା ଭିତର ମହତ୍ କିଛିର ସନ୍ଧାନ। ଟୁ ଏକ୍ସପ୍ଲୋର, ଏକ୍ସପ୍ଲୋରର ଅର୍ଥ ସବୁବେଳେ ଆମେ ପଜିଟିଭ ଟର୍ମରେ ନେଉ। ଏକ୍ସପ୍ଲୋରର ଅର୍ଥ ହଉଛି ନୂତନ କିଛି ତଥ୍ୟକୁ ଦେଖିବା, ନୂତନ ସତ୍ୟକୁ ଜାଣିବା ଇତ୍ୟାଦି କଥା।
ଟ୍ରାଭେଲରେ ଏକ୍ସପ୍ଲୋର କରନ୍ତି ଯୋଉଟା ଦୁର୍ଗମ ପଥକୁ ଟୁ ଏକ୍ସପ୍ଲୋର। ତେଣୁ ସବୁ କିଛିର ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଯାଇ ମୋର ଚାହାଣୀ ସବୁ କିଛିକୁ ଏକ୍ସପ୍ଲୋର କରିପାରେ, ତନ୍ନ ତନ୍ନ କରି ଦେଖିପାରେ, ନିରୀଖିପାରେ। ବିୟଣ୍ଡ ଅଲ୍ ଏକ୍ଜିଷ୍ଟେନ୍ସ, ଏଇ ଏକ୍ଜିଷ୍ଟେନ୍ସ ଯାହା କିଛି ସ୍ଥିତ ବସ୍ତୁ ଏଠାରେ ରହିଛି, ସ୍ଥିତ ପଦାର୍ଥ ରହିଛି ବା ସ୍ଥିତ ଜଗତ ଯୋଉ ରହିଛି, ଯୋଉଟା ଏକ୍ଜିଷ୍ଟେନ୍ସ ବୋଲି ଆମେ କହୁଛୁ, ତାକୁ ଭେଦ କରି ତାର ଉର୍ଦ୍ଧ୍ୱକୁ ମଧ୍ୟ ମୋର ଚାହାଣୀ ଚାଲିଯାଏ। ବିୟଣ୍ଡ ଅଲ୍ ନୋନ୍ ରିଆଲିଟିଜ, ଆଜି ପର୍ଯ୍ୟନ୍ତ ଜ୍ଞାତ ଯେତିକି ବାସ୍ତବତା ରହିଛି ତାର ସୀମାକୁ ମଧ୍ୟ ଅତିକ୍ରମ କରିଯାଏ ମୋର ଚାହାଣୀ। And leads towards that inexhaustible vastness, ଏବଂ ସେଇ ଅସରନ୍ତି ବିଶାଳତା ଆଡ଼କୁ ତାହା ନେଇଯାଏ। ମୋର ଚାହାଣୀ ସିଆଡ଼କୁ ନେଇଯାଏ, ଅସରନ୍ତି ବିଶାଳତା ଆଡ଼କୁ ନେଇଯାଏ। Where truth remains inexplicable, ଯେଉଁଠାରେ ସତ୍ୟ ବର୍ଣ୍ଣନା ଅବର୍ଣ୍ଣନୀୟ ହୋଇ ରହିଯାଏ, ତାକୁ ଇନଏକ୍ସପ୍ଲିକେବଲ, ଯାହାକୁ ଆମେ ଏକ୍ସପ୍ଲେନ କରିପାରିବା ନାହିଁ, ବର୍ଣ୍ଣନା କରିପାରିବା ନାହିଁ, ଇନଏକ୍ସପ୍ଲିକେବଲ, ଅବିସ୍ମରଣୀୟ, ଅବିଶ୍ୱାସନୀୟ ବା ଯାହାକୁ ଆମେ ବିଶ୍ୱାସ ବି କରିବା, ସେମାନେ ଅବିଶ୍ୱାସନୀୟର ଅର୍ଥ ଅବିଶ୍ୱାସ କରିବା ନୁହଁ, ଯାହାକୁ ବିଶ୍ୱାସ ବି କରାଯାଏ, ମାନେ ଏତି ପ୍ରଚଣ୍ଡତା ଆମର ସାଧାରଣ ବିଶ୍ୱାସର ଉର୍ଦ୍ଧ୍ୱରେ ତାହା ରହିଛି। ଇନଏକ୍ସପ୍ଲିକେବଲ, where nothing is formulated, ଯେଉଁ ଜଗତରେ କିଛିକୁ ମଧ୍ୟ ସୂତ୍ରାବଦ୍ଧ କରାଯାଏ ନାହିଁ। Yet everything emanates from there, କିନ୍ତୁ ତଥାପି ସବୁକିଛି ସେଇଠାରୁ ହିଁ ଉତ୍ସରିତ ହୋଇ ଆସିଥାଏ। It is the source and the origin of all terrestrial or ultra terrestrial existences. ବର୍ତ୍ତମାନ ଯାହା ଟେରେଷ୍ଟ୍ରିଆଲ ରହିଛି, ଏଇ ପାର୍ଥିବ ଜଗତରେ ଯାହା ସବୁ ବସ୍ତୁ ରହିଛି, ଅସ୍ତିତ୍ୱ ରହିଛି, ସେ ସବୁର ମୂଳ ଉତ୍ସ ହେଉଛି ମୋର ସେଇ ଦୃଷ୍ଟି, ମୋର ସେଇ ଚାହାଣୀ। And ultra existence, terrestrial existence ବା ଆହୁରି ଅଧିକ ଯୋଉ ଭୌତିକ ଏକ୍ଜିଷ୍ଟେନ୍ସ ରହିଛି, ଉପସ୍ଥିତି ରହିଛି, ତାହାର ମୂଳ ଉତ୍ସ ହେଉଛି ମୋର ସେ ଚାହାଣୀ। Even beyond the manifestation, ଏହି ପରିପ୍ରକାଶ ଜଗତର ଉର୍ଦ୍ଧ୍ୱକୁ ମଧ୍ୟ ମୋର ଚାହାଣୀ ନିକ୍ଷିପ୍ତ ହୋଇଯାଏ। Something that cannot be expressed, ଯାହାକୁ ବର୍ଣ୍ଣନା ବି କରାଯାଇ ପାରିବ ନାହିଁ। Yet it is the essence of an experience that has been lived. କିନ୍ତୁ ତଥାପି ଏହା ତମ ପାଇଁ ହୋଇ ଉଠିବା ଉଚିତ ଏକ ଏକ୍ସପିରିଏନ୍ସ, ଏକ ଅଭିଜ୍ଞତା, ଯେଉଁ ଅଭିଜ୍ଞତାକୁ ନେଇ ତମକୁ ବଞ୍ଚିବାର ଆବଶ୍ୟକତା ରହିଛି। That has been lived, ଯାହାକୁ ନେଇ ଆମକୁ ବଞ୍ଚିବାର ଆବଶ୍ୟକତା ରହିଛି। ତେଣୁ ମା ତାଙ୍କର ଜ୍ୟୋତିର୍ମୟ ଚାହାଣୀ ସମ୍ବନ୍ଧରେ, ତାଙ୍କର ଚାହାଣୀ ସମ୍ବନ୍ଧରେ ଏଇଭଳି ଭାବରେ ଏକ ମହାନ ତତ୍ତ୍ୱକୁ ଅବତାରଣ କରୁଛନ୍ତି, ଅବତରଣ କରି ଆଣୁଛନ୍ତି, ଆମମାନଙ୍କୁ ପରମ ସୌଭାଗ୍ୟ ପ୍ରଦାନ କରିଛନ୍ତି। ନୂତନ ଜୀବଜାତିର ଉଦ୍ଘୋଷକ ବା ନୂତନ ଜୀବଜାତିର ଅଗ୍ରଧାବକ ଭାବରେ ଆମକୁ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ଆମେମାନେ ମାଙ୍କ ପ୍ରତି ନିଶ୍ଚିତ ଭାବରେ କୃତଜ୍ଞ ହେବା ଏବଂ ତାଙ୍କର ସେଇ ଯୋଉ ଭରସା ଆମ ପାଇଁ ରହିଛି, ଆମ ପ୍ରତି ରହିଛି, ସେଥି ସକାଶେ ଯୋଗ୍ୟ ହେବା। ଏହା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ, ମୁଖ୍ୟ କର୍ତ୍ତବ୍ୟ। ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ମୁଁ ସଶ୍ରଦ୍ଧ ପ୍ରଣାମ ଓ ଧନ୍ୟବାଦ ଜ୍ଞାପନ କରୁଛି। ମାଙ୍କ ନିକଟରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।